ଜିଲ୍ଲା ମେରାମଣ୍ଡଳୀ ରେଲୱେ ବିଭାଗ ପୁରୁଣା ହୋଇଗଲାଣି। ସେଇ ପୁରୁଣା ରେଲୱେ ଲାଇନ ବନ୍ଦ କରି ତଳେ ଏକ ନୂତନ ରେଲୱେ ଅଣ୍ଡରଲାଇନ କରାଗଲା। କିନ୍ତୁ ଏହି ରେଲୱେ ଲାଇନ ତଳେ ଅନେକ ଲୋକ ଯାତାୟାତ କରୁଛନ୍ତି। ରେଲୱେ ବିଭାଗରେ କାର୍ଯ୍ୟ କରୁଥିବା ଠିକାଦାର ଏମିତି ବ୍ରିଜ କରିଛି ଯେ ବର୍ଷା ହେଲେ ଅଣ୍ଡରଲାଇନ ବ୍ରିଜର ପାଣି ତଳକୁ ଗଳୁଛି। କୋଟି କୋଟି ଟଙ୍କାର କାମ ହେଉଥିବା ବେଳେ ନିମ୍ନମାନର କାର୍ଯ୍ୟ କରୁଛନ୍ତି ଠିକାଦାରମାନେ। ଏବେ ଦେଖିବାକୁ ବାକି ରହିଲା କି କେବେ ଏହାର ତଦନ୍ତ କରୁଛି ରେଲୱେ ବିଭାଗ। ଓଡ଼ପଡ଼ାରୁ ବନଜା କୁମାରୀ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।